ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ରାଜା ତୁ ରାନୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ। ଅନିତା କହିବେ, ଆପଣ ଆଣ୍ଟି କିଛି ବ୍ୟସ୍ତ ହୁଅନ୍ତୁନି, ମୋତେ ରାନୀକି ନେଇକି ଆଉ କିଛି ବି ସନ୍ଦେହ ନାହିଁ। ଆପଣ କାମ କରନ୍ତୁ, କାଲି ହଳଦୀ ବିଧି ପାଇଁ ନହେଲେ ଲେଟ୍ ହେଇଯିବ, ଆପଣ ବି ଚିନ୍ତାରେ ରୁହନ୍ତୁନି। ତାପରେ ରାନୀଙ୍କ ମାଆ କହିବେ, ସତରେ ଆପଣ ବହୁତ ମହାନ, ଆପଣ ଆମ ପାଇଁ ଯାହା କରିଛନ୍ତି କେହି ବି କରିବେନି। ସେ ସେଠୁ ଚାଲିଯିବେ। ଆଉ ଅନିତାଙ୍କ ହଜବେଣ୍ଡ କହିବେ, ଅନିତା, ମୁଁ ଯେତିକି ତୁମକୁ ଜାଣିଛି, ସେ ତମେ ଏତେ ଜଲ୍ଦି କାହାକୁ ବି କ୍ଷମା କରନି। ଅନିତା କହିବେ, କିଏ କହିଲା ମୁଁ କ୍ଷମା କରିଦେଲି ବୋଲି? ଥରେ ଏ ବାହାଘରଟା ଖାଲି ହେଇଯାଉ, ତାପରେ ମୁଁ ଚିହ୍ନେଇବି ମୁଁ କିଏ। ଆଉ ସେପଟେ ରାଜ ମନ ଦୁଃଖରେ କାନ୍ଦୁଥିବେ। କହିବେ, ବିଶ୍ୱାସ କର ରିଷଭ, ଆମର ଭିତରେ କିଛି ବି ନାହିଁ, ରାନୀକୁ ତମେ ବାହା ହୁଅ, ମୁଁ ଆମ ଭିତରେ ସେମିତି କିଛି ନାହିଁ। ତାପରେ ରିଷଭ କହିବେ, ମୁଁ ଜାଣିଛି ନା ସିନା ତାଙ୍କ ହାତରେ ତମର ଲେଖା ହେଇଯାଇଛି, ହେଲେ ଭାଗ୍ୟରେ ମୁଁ ଅଛି। ରାଜ କହିବେ, ମୁଁ ଖାଲି ମୋ ମା। ଆରେ ତମ ମାଆଙ୍କ ବିଷୟରେ ଯଦି ତମକୁ ଜାଣିବା କଥା, ତାହେଲେ ତମେ ମୋ ପତ୍ନୀକୁ କାହିଁକି ହଇରାଣ କରୁଛ? ତମ ବାପା ବି ତ ଏଠିକି ଆସିଛନ୍ତି, ତମେ ତାଙ୍କୁ ଯାଇକି ପଚାରୁନ। ଆଉ ତମ ବାପା ସତରେ ଜାଣିଛନ୍ତି ତ ତମ ମା କିଏ? ତାପରେ ରାଜ ଆଉ ରିଷଭ ମାଡ଼ଗୋଳ ହେଉଥିବେ, ତାଙ୍କ ବାପା ଆସି ତାଙ୍କୁ ଅଟକେଇବେ। ତାପରେ ରାଜ କହିବେ, ଏସବୁ ଯାହା ହେଉଛି ନା ଆପଣଙ୍କ ପାଇଁ ହେଉଛି। ତାପରେ ତାଙ୍କ ବାପା କହିବେ, ରାଜ। ତାପରେ ରାଜ ସେଠୁ ପଳେଇବେ। ତାପରେ ରିଷଭ କହିବେ, ଆପଣ ଜାଣିଛନ୍ତି ତ ଆପଣଙ୍କ ୱାଇଫ୍ କିଏ? ଆପଣ କାହିଁକି କହିଦେଉନାହାନ୍ତି କ'ଣ ପାଇଁ ତାଙ୍କ ମା କିଏ? ଆପଣଙ୍କ ପାଇଁ ମୋ ଲାଇଫ୍, ମୋ ବାହାଘର କାହିଁକି ବନ୍ଦ କରୁଛନ୍ତି? ତାପରେ ରାଜଙ୍କ ବାପା କହିବେ, ସେଥିରେ ରାନୀର କିଛି ବି ଭୁଲ ନାହିଁ, ଆଉ ମୁଁ ଜାଣିଛି ତମେ ତାକୁ ବାହା ହେଲେ ରାନୀ ବହୁତ ଖୁସିରେ ରହିବ। ରିଷଭ କହିବେ, ମୋ ଆଗରେ ମୋ ୱାଇଫ୍ଙ୍କ ବିଷୟରେ କହିବା ପାଇଁ ଆପଣ କିଏ? ମୋ ସ୍ତ୍ରୀକୁ ମୁଁ କେମିତି ରଖିବି ନ ରଖିବି ସେ କଥା ଆପଣ କ'ଣ କହୁଛନ୍ତି? ଏମିତିରେ ବି କାଲି ବାହାଘର ପରେ ସେ ମୋ ପ୍ରପର୍ଟି। ତାପରେ ସେ ସେଠୁ ଚାଲିଯିବେ। ଅଭି କହିବେ, ମୁଁ ତ ଭାବିଥିଲି ଇଏ ବହୁତ ଭଲ ପିଲା, ହେଲେ ଦେଖିଲେନି କେମିତି କଥାବାର୍ତ୍ତା କଲେ ସେ ରାନୀଙ୍କ ବିଷୟରେ। ସେପଟେ ସୁଲେଖା କହିବେ, ଯାହା କହ ଗାରିମା, ତମ ଆଇଡ଼ିଆ ବହୁତ ଭଲ ଥିଲା। ତାପରେ ଗାରିମା କହିବେ, ତମର ବି ଏଇଟା ହେଇଗଲା ହିସାବ ବରାବର। ତାପରେ ସୁଲେଖା କହିବେ, ହିସାବ? ନା ହଁ, ତମର ଦୁଇଟା ପ୍ଲାନ୍, ମୋର ଦୁଇଟା ପ୍ଲାନ୍ ହେଇଗଲା ନା। ସୁଲେଖା କହିବେ, ସେ କଥା ଛାଡ଼, କାଲିର ପ୍ଲାନ୍ କ'ଣ ଅଛି କୁହ। ତାପରେ ଗାରିମା କହିବେ, ତାଙ୍କ କାନରେ ପ୍ଲାନ୍ କହିବେ, ଏଇଟା ତ ବହୁତ ଭୟଙ୍କର ପ୍ଲାନ୍, ହେଲେ ଏ କାମ ମୁଁ କରିବି। ଗାରିମା କହିବେ, କ'ଣ ପାଇଁ? ତାପରେ ସୁଲେଖା କହିବେ, କାରଣ ତମେ ଏମିତି କଲେ ତମ ଉପରେ ଡାଉଟ୍ କରିବେ ସମସ୍ତେ, ମୁଁ କଲେ ମୋତେ ଡାଉଟ୍ କେହି ବି କରିବେନି। ଜୟ କହିବେ, ଅପା ସତରେ କ'ଣ ଭଲ ଲୋକ ଭାଗ୍ୟରେ କିଛି ଭଲ ନଥାଏ? ତାପରେ ତାଙ୍କ ଅପା କହିବେ, ନାଇଁ ଜୟ, ଭଲ ଲୋକଙ୍କ ସାଙ୍ଗରେ ଭଲ ହିଁ ହେଇଥାଏ, ଦେଖିବୁ ରାନୀ ସହିତ ଭଲ ହିଁ ହେବ। ଅପା ତାହେଲେ କହ, ରାନୀର ବାହାଘର ଭାଙ୍ଗିଗଲେ ଭଲ ହେବ ନା ବାହାଘର ହେଲେ ଭଲ ହେବ? କାହିଁକିନା ମୁଁ ଏବେ ସବୁ କଥା ଜାଣିସାରିଲିଣି। ସେପଟେ ରାନୀ ରାଜଙ୍କ ପାଖକୁ ଯିବେ, କହିବେ, ତମେ ତମ ହାତ ଦେଖାଅ ଫାର୍ଷ୍ଟ। ତାପରେ ରାଜ ତାଙ୍କ ହାତ ଦେଖାଇବେ, କହିବେ, ରାନୀ କହିବେ, ତମେ କାହିଁକି ଦୀପରେ ହାତ ଦେଖାଉଥିଲ? ରାଜ କହିବେ, ନହେଲେ ତମ ହାତ ପୋଡ଼ି ଯାଇଥାନ୍ତା। ତାପରେ ରାନୀ କହିବେ, ତମେ ମୋ ଲାଇଫ୍ରେ କାହିଁକି ଆସିଲ ରାଜ? ରାଜ କହିବେ, ମୁଁ ତମ ଲାଇଫ୍ରେ ଆସିନି, ତମେ ମୋ ଲାଇଫ୍ରେ ଆସିଛ, ଆଉ ସେଥିପାଇଁ ମୁଁ କାହାକୁ ଧନ୍ୟବାଦ ଦେବି ମୁଁ ଜାଣିପାରୁନି। ସମସ୍ତେ କ'ଣ ଭାବୁଛନ୍ତି ଜାଣିଛ? ସବୁଠୁ ଇଣ୍ଟରେଷ୍ଟିଂ କଥା, ସମସ୍ତେ ଭାବୁଛନ୍ତି ମୁଁ ତମକୁ କଷ୍ଟ ଦେଉଛି, ହେଲେ ଦେଖ ତମେ ମୋ କଷ୍ଟ ଦୂର କରିବା ପାଇଁ ହାତରେ ଅଏଣ୍ଟମେଣ୍ଟ ଲଗେଇ ଦେଉଛ। ତମର ବାହାଘର ହେଇଯିବ, ତାପରେ ଆମର ଆଉ ଦେଖା ହେବନି ରାନୀ।